ହ୍ୟାଲୋ ଗାଇସ୍, ଆଜିର ବ୍ଲଗ୍କୁ welcome.
ଆଜି ଆମେ ପୁଣି ଆସିବୁ ଚାଲିବାକୁ।
ଆଜି ଆମେ ଆଜ୍ ୟୁଜୁଆଲ୍ ମର୍ଣ୍ଣିଂ ୱାକ୍ରେ ପଳେଇ ଆସିଲୁ। ଆଉ ଏତେ ବଢ଼ିଆ ୱେଦର ଭାଇ ସକାଳେ ରାଉରକେଲାରେ, ନାଇଁ କି?
ଥଣ୍ଡା।
5:30ଟାରୁ ଉଠିଯିବ।
ଥଣ୍ଡା ତ ଲାଗୁଛି ଭାଇ।
ପୁରା ଲାଗିଲା ଯେମିତି ୱିଣ୍ଟର ଆସିଗଲା, ନାଇଁ କି?
ହଁ ପରା।
ଦେଖ, ଏଇଟା କିଛି ଭ୍ୟୁ। ଏଇଟା ତ ଆମ କଲେଜ। ଯିବା, ସାଙ୍ଗ ଟିକେ ଦବା ପୁରୀ ଭୋଗ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ବହୁତ ବହୁତ ଧନ୍ୟବାଦ।
Okay, bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ଟାଇମ୍ ଦେଖ, 10ଟା 5 ବାଜିଲେଣି। ବ୍ରେକଫାଷ୍ଟରେ ଆଜି ଆମର ହେଇଛି ଚୁଡ଼ା ଉପମା, କିମ୍ବା ହିନ୍ଦୀରେ କହିଲେ କ'ଣ, ପୋହା। ଆଉ ଓଡ଼ିଆରେ ଚୁଡ଼ା ସନ୍ତୁଳା ବି କୁହନ୍ତି, ଚୁଡ଼ା ଉପମା ଆଉ ପୋହା ଯାହା କହିପାରିବ। ଆଉ ପୁରା ଲେମ୍ବୁ ପକେଇକି ପୁରା ବାଗେଇକି ମମି କରିଛି। ଆଉ ହେଲା, ମମିର ଚୁଡ଼ା ଉପମାଟା ମୋତେ ବେଷ୍ଟ ଲାଗେ, ବଢ଼ିଆ ଲାଗେ। ତ ଚାଲ, ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକି ଆଗକୁ ଭିଡ଼ିଓ ଦେଖତ। ଆଉ ଆମ ଘରକୁ କିଏ ଏବେ ଆସିଛି? ମତେ ଆଉ କ'ଣ ଖାଇବ କି? ଗାଇସ୍, ମମି ଗୋଟେ ଟମାଟର ଦେଲା, କହିଲେ ତିନିଟା ଟମାଟର ଦେଇଦେ ଗୋ ମାତାଙ୍କୁ, ଖାଇବ। ତ ଗାଇସ୍, ଏବେ ଲଞ୍ଚ ଟାଇମ୍ ହେଲାଣି। ଚାଲ ଜଲ୍ଦି ଜଲ୍ଦି ଲଞ୍ଚ କରିଦେବା, କାହିଁକିନା 2ଟା 10ରେ ଆମର ମୁଭି ଅଛି। ତାହେଲେ ଆଗକୁ ଦେଖ ଆମେ କେଉଁ ମୁଭି ଦେଖିବାକୁ ଯିବା। 2ଟା 10 ବେଳେ ଅଛି। ତ ଏବେ ତ ଟାଇମ୍ ହେଲାଣି କେତେ? 1:40 ହେଲାଣି। ତ ଚାଲ ଜଲ୍ଦି ଜଲ୍ଦି ଖାଇବା କମ୍ପ୍ଲିଟ୍ କରିକି ମୁଭି ପାଇଁ ବାହାରିବା। ଆଉ ଆଜି ଆମ ଲଞ୍ଚରେ କ'ଣ ହେଇଛି? ସିମ୍ପଲ୍ ରୁଟି, ତାୱା ରୁଟି ଆଉ ଆମର ଭେଣ୍ଡି ଭଜା, ଆଉ ଏଇଟା ମମି ଛୋଲେ କରିଛି। ଚାଲ ଲଞ୍ଚ କମ୍ପ୍ଲିଟ୍ କରିକି ଭିଡ଼ିଓ ଆଗକୁ ଦେଖ। ଆଉ ଜଲ୍ଦି ଜଲ୍ଦି ଖାଇବା, କାହିଁକିନା ମୁଭି ପାଇଁ ବି ରେଡ଼ି ହେବାର ଅଛି। ଗାଇସ୍, ଚାଲ ମୁଭି ଟାଇମ୍ ହେଲାଣି, ଯିବା କାନ୍ତାରା ମୁଭି, ନାଇଁ କି? ତ ଲେଟ୍ ହେଲାଣି, ଆମେ ଝଟପଟ ଖାଇଦେଲୁ, ଲଞ୍ଚ କରିଦେଲୁ। ଆଉ ଚାଲ ଯିବା, କ'ଣ କେମିତି ମୁଭି ଦେଖିବା।
ଚାଲ।
ନାଇଁ କି? ଆମେ ତ ଫାର୍ଷ୍ଟ କାନ୍ତାରା ଦେଖିଥିଲୁ, ଏତେ ବଢ଼ିଆ ଥିଲା ଫାର୍ଷ୍ଟ କାନ୍ତାରାଟା। ମାନେ ବାପାଙ୍କୁ, ମୋତେ, ଆମ ଫ୍ୟାମିଲିରେ ମ୍ୟାକ୍ସିମମ୍ ସମସ୍ତଙ୍କୁ ପସନ୍ଦ ଆସିଥିଲା। ତ ଦେଖିବା ଏବେ ଏଇଟା, ଏବେ ଯେଉଁ କାନ୍ତାରା, ନୂଆ କାନ୍ତାରାଟା କ'ଣ କେମିତି ହେଇଛି। ଇନଷ୍ଟାରେ ଆଉ ସୋସିଆଲ ମିଡ଼ିଆରେ ତ ଦେଖୁଥିଲି, ସବୁ କହୁଛନ୍ତି ଭଲ ହେଇଛି। ଚାଲ ଦେଖିବା କ'ଣ କେମିତି ହେଇଛି। ବାପାଙ୍କୁ ଆପରେ କାନ୍ତାରା ଦେଖିଲା ପରେ ବାପାଙ୍କର ଇଚ୍ଛା ଅଛି ସେ ଓଡ଼ିଆର ମୁଭି ଯେଉଁ ଚାରଧାମ ଦେଖିବେ। ଆଉ କ'ଣ ଚ୍ୟାଲେଞ୍ଜ ନା କ'ଣ?
ଚାରିଧାମଟା ଦେଖିବା।
ଚାରଧାମଟା ବାପାଙ୍କର ବହୁତ ଇଚ୍ଛା ଅଛି, ଯେଉଁ ଅନୁଭବ ମହାନ୍ତିର ମୁଭି ଦେଖିବା ପାଇଁ। ଦେଖ, ଏବେ ଯେଉଁ ରାଉରକେଲାର ଆମର ମେନ୍ ମଲ୍ ଅଛି ଗୋଟେ ପ୍ଲୁଟନ୍ ଛେଣ୍ଡରେ, ସେଇଠି ଆସିଗଲୁ। ତ ଆମ ରାଉରକେଲାର ପ୍ଲୁଟନ୍ ମଲ୍, ଚାଲ ଯିବା। ଆମେ PVR ଆସି ପହଞ୍ଚିଗଲୁ, ଚାଲ ଯିବା। ଆମର ଏଇଟା AUD01, ଏବେ ମେ ବି ଆଡ଼୍ ଚାଲିଥିବ। ଆମର 7 ଆଉ 8, 7 ଏଇଟା 8।
हमारी रक्षा
ଏଇ ଦୁଇଟା ତ ଆମର, ଏଇ ଦୁଇଟା ସିଟ୍। ଆଉ ଆଉ ଯେବେ ଆମେ ଲେଟ୍ରେ ଆସିବା ଷ୍ଟାର୍ଟ ହେଇଯିବ, ଆଉ ଯେବେ ଜଲ୍ଦି ଆସିବ ଆଡ଼ଭର୍ଟାଇଜ ଚାଲିଥିବ, ନାଇଁ କି?
विज्ञान के
ତ ଗାଇସ୍, ଏବେ ଇଣ୍ଟରଭାଲ ହେଲା, ଚାଲ। ଇଣ୍ଟରଭାଲରେ ତ କିଛି କହିହବନି, ମୁଭି ସରିଲା ପରେ କହିବି ଆଉ କ'ଣ କେମିତି ଲାଗିଲା। ଆଉ ତ ଗାଇସ୍, ଆମେ ଏବେ ପିନଟ୍ସ ନେଲୁ। ଆମେ ଯେବେ ଆସୁ ଏଇ ଗାର୍ଲିକ୍ ପିନଟ୍ସ ନେଉ, ବହୁତ ଟେଷ୍ଟି ଲାଗେ। ମୁଭି ତ ସରିଲା। ମୁଭି କ'ଣ କେମିତି ଲାଗିଲା, ମାନେ ଯଦି ଆକ୍ଚୁଆଲି ରିଭ୍ୟୁ ଦେବି ତ ମୋର ମିକ୍ସଡ ଓପିନିଅନ୍ ଅଛି କହିପାର। ମୋତେ ଲାଗିଲା ବହୁତ ଜଣଙ୍କୁ ମୁଭି ବହୁତ ଭଲ ଲାଗିପାରେ ଆଉ ବହୁତ ଜଣଙ୍କୁ ଭଲ ନ ଲାଗିପାରେ। କାରଣ ରିଜନ୍ ହେଲା ସେ ଯେଉଁମାନଙ୍କୁ ରାଜା ମହାରାଜା ମୁଭି ପସନ୍ଦ ତାଙ୍କୁ ଭଲ ଲାଗିବ, ଯେଉଁମାନଙ୍କୁ ରାଜା ମହାରାଜା ମୁଭି ପସନ୍ଦ ନୁହେଁ ତାକୁ ମେ ବି ଭଲ ନ ଲାଗିପାରେ। ଯଦି ମୁଁ ମୋ ବାପାଙ୍କ କଥା କହିବି, ବାପାଙ୍କୁ ରାଜା ମହାରାଜା ମୁଭି ଭଲ ଲାଗେନି, ତ ତାଙ୍କୁ ମାନେ ସିଏ କହିଲେ ଠିକ୍ ଅଛି, ଚଳିବ, ସେଇ ଟାଇପ୍ର। ଆଉ ତମକୁ କ'ଣ କେମିତି ଲାଗିଲା ମୁଭି?
ମତେ ଭଲ ଲାଗିଲା ଯେ, ଭଲ ଲାଗିଲା ବେଶୀ ସେ ଯୋଉ ଯୁଦ୍ଧ ସିନ୍ଟା ଟିକେ, ମାନେ ଟିକେ ଟାଇମ୍ ବେଶୀ ଇଏ କରିଦେଲା। କିନ୍ତୁ ପ୍ରକୃତ ଷ୍ଟୋରି ଠିକ୍ ଅଛି ଆଉ ରିଷଭ ସେଟ୍ଟିର ରୋଲ୍ ବି ଭଲ ଅଛି। ଆଉ ମେନ୍ କଥା ସେ ଯୁଦ୍ଧ ଟାଇମ୍ଟା ବହୁତ ଟାଇମ୍ ମାନେ ୱେଷ୍ଟେଜ୍ କରିଦେଲା।
ଯୁଦ୍ଧ ଟିକେ ବେଶୀ ଦେଖିଲା। ମତେ ବି ଲାଗିଲା ଟିକେ ଯୁଦ୍ଧ ବେଶୀ ଦେଖିଲା।
ବେଶୀ କରିଦେଲା, ଲଙ୍ଗ ଟାଇମ୍।
ବାକି ଷ୍ଟୋରି?
ଷ୍ଟୋରି ଠିକ୍ ଅଛି।
ଷ୍ଟୋରି ଠିକ୍ ଅଛି, ନାଇଁ?
ହଁ।
ଫାର୍ଷ୍ଟଟା ତମକୁ ଭଲ ଲାଗିଥିଲା ନା ଏବେଟା, ଏବେ ଯୋଉଟା?
ଫାର୍ଷ୍ଟଟା ଭଲ ଲାଗିଲା।
ଯୋଉଟା ଫାର୍ଷ୍ଟ ଦେଖିଥିଲ?
ଫାର୍ଷ୍ଟଟା ଟିକେ ଭଲ।
2022ରେ ଯୋଉ କାନ୍ତାରା।
ଫାର୍ଷ୍ଟଟା ଟିକେ ଭଲ ଲାଗିଲା।
ମତେ ବି କହିପାର ଫାର୍ଷ୍ଟ କାନ୍ତାରା ଯୋଉଟା ଆଗରୁ ରିଲିଜ୍ ହେଇଥିଲା କେବେ 2022 ନା 23 ଆଡ଼େ, ସେଇଟା ମତେ ଭଲ ଲାଗିଥିଲା। କାହିଁକିନା ଏଇଟା ମୋତେ ଟିକେ ଲାଗିଲା ଯେମିତି ତା ଷ୍ଟୋରିଟା ରିଅଲ୍ ଷ୍ଟୋରି ଆକ୍ଚୁଆଲି, କାନ୍ତାରା ଅରିଜିନ୍ କ'ଣ, କେଉଁଠୁ କାନ୍ତାରା ମାନେ ଯେଉଁ ଅରିଜିନ୍ ଆଉ ମେନ୍ ଷ୍ଟୋରିର ହାଇଲାଇଟ୍ ଥିଲା ଯେ କି ଯେତେବେଳେ ତମ ମାନେ ଯେଉଁ କେଉଁ ବି ଲ୍ୟାଣ୍ଡର ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେବ, କିଛି ବି ଅଧର୍ମ ହେବ, ସେତେବେଳେ ଠାକୁର ଆସିବେ ସେଇ ଲ୍ୟାଣ୍ଡର ଲୋକମାନଙ୍କୁ ବଞ୍ଚେଇବା ପାଇଁ। ଏଇଟା ହିଁ ମେନ୍ ଷ୍ଟୋରିର ହାଇଲାଇଟ୍ ଥିଲା। ଆଉ ରିଷଭ ସେଟ୍ଟିର ରୋଲ୍ ବହୁତ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା, ମାନେ ଯେଉଁ ଆକ୍ସନ୍ ମାନେ ମସ୍ତ ଥିଲା। ଆଗ କାନ୍ତାରରେ ବି ଯେମିତି, ଏଇ କାନ୍ତାରରେ ବି ରିଷଭ ସେଟ୍ଟିର ସେଇଭଳିଆ ହିଁ ରୋଲ୍ ଥିଲା, ବହୁତ ବଢ଼ିଆ ଥିଲା। ବାକି ଏଇଟା ଯେଉଁମାନଙ୍କୁ ରାଜା ମହାରାଜା ମୁଭି ଭଲ ଲାଗିନି, ମୋତେ ଟିକେ ହାଇପୋଥେଟିକାଲ ଲାଗିଲା କହିପାର। ମୋତେ ଟିକେ ମୁଭି ହାଇପୋଥେଟିକାଲ ଲାଗିଲା, ମାନେ ଟିକେ ମାନେ ଏକ୍ସଟ୍ରା ଲାଗିଲା, କିନ୍ତୁ ଷ୍ଟୋରି ବହୁତ ବଢ଼ିଆ ଅଛି, ଷ୍ଟୋରିରେ କିଛି ଇଏ ନାହିଁ। ଆଉ ରିଷଭ ସେଟ୍ଟିର ରୋଲ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। କି ଏଇଟା ହେଉଛି ମୋର ରିଭ୍ୟୁ। ଚାଲ ଯିବା ଘରକୁ। ଆଉ ଗାଇସ୍, ଚାଲ ଏବେ ଯିବା ଆମର ଯେଉଁ ରାଉରକେଲାରେ ଲକ୍ଷ୍ମୀ ପୂଜା ହେଉଛି, କୋଉଠି ବାବା? ସେକ୍ଟର 7ରେ।
ହଁ, ସେକ୍ଟର।
ଆଉ କୋଉଠି ହେଇଛି?
7 ନମ୍ବର।
ସେକ୍ଟର 7 ଆଉ ସେକ୍ଟର 17ରେ ଯେଉଁ ଲକ୍ଷ୍ମୀ ପୂଜା ମେଢ଼ ହେଇଛି, ଯିବା ଦେଖିବା, ମାଆଙ୍କୁ ଟିକେ ଦର୍ଶନ କରିବା ଆଉ କ'ଣ କେମିତି ହେଇଛି ଆଗକୁ ଦେଖ ବ୍ଲଗରେ। ଆଉ ସେକ୍ଟର 17ର ମେଳା ଏଇଟା। ମୁଁ ଏବେ ଫୋନ୍ କରିଥିଲା, ମାମୁଁ ବି ମେଳାରେ ଅଛି, ଦେଖିବା ଦେଖା ହେଉଛି କୋଉଠି, ଦେଖିବା ଭିଡ଼ ତ ଅଛି, କୋଉଠି ଦେଖା ହବ। ଆଉ ଦେଖ କେତେ ସୁନ୍ଦର ହେଇଛି। ଆଗ ଛୋଟବେଳେ ଏଇଠି ଡେଇଁବାର ଗୋଟେ ମଜା ହିଁ ଅଲଗା ଥିଲା। ଏବେ କିଏ ଦେଖା ହେଲା ମେଳାରେ? ମାମାଶ୍ରୀ, ବାବୁନୁ, ଆମେ ଏଇ ଏବେ
ଆମର ଗୋଟେ ରାଉଣ୍ଡ ହେଇସାରିଲାଣି।
ଗୋଟେ ରାଉଣ୍ଡ ବୁଲି ସାରିଲାଣି।
ବାହାରି ଯିବା ପାଇଁ ପଳେଇଛୁ।
କେତେ ଭିଡ଼ ଦେଖ। କେତେ ସୁନ୍ଦର ହେଇଛନ୍ତି ଠାକୁର। ଏସବୁ ଠାକୁରଙ୍କ ଅବତାର ହେଇଛି। ଏଇଟା ଦେଖ, ନରସିଂହ ଅବତାର। ବଢ଼ିଆ ହେଇଛି। ଜୟ ମା ଲକ୍ଷ୍ମୀ। କେତେ ସୁନ୍ଦର ହେଇଛନ୍ତି ମା, ମା ଲୋ ମା। ଦେଖ ପରଶୁରାମ ଅବତାର।
ଫଟୋଟା ଉଠା, ଭଲ।
ଗାଇସ୍, ଦେଖ ଏଇଟା ସେକ୍ଟର 7ର ପୂଜା, ଲକ୍ଷ୍ମୀ ପୂଜା। ଦୁର୍ଗା ପୂଜାରେ ଏଇ ମାଡ଼ଟା ଥିଲା, ଖାଲି ମାଙ୍କ ମୂର୍ତ୍ତିଟା, ଦୁର୍ଗା ମାଙ୍କ ମୂର୍ତ୍ତି ପରେ ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ରଖି କଲେ। ଆଉ ଦେଖ କେତେ ସୁନ୍ଦର ହେଇଛନ୍ତି ମା। ମା ଲୋ ମା, ଜୟ ମା ଲକ୍ଷ୍ମୀ। ଦେଖ ଏଇଠି 5 ଟଙ୍କାରେ କ'ଣ କ'ଣ ମିଳୁଛି, ସବୁ 5 ଟଙ୍କା, ହରେକ ମାଲ 5। ଆଉ ଏପଟେ 20 ଟଙ୍କା, ହରେକ ମାଲ 20 ଟଙ୍କା। ଦେଖ ମୋ ମାମୁଁ ଏ ରାମ୍ପୁଡ଼ା କିଣିଛି 5 ଟଙ୍କାରେ, ଫିକ୍ସ ରେଟ୍ 5 ଟଙ୍କାରୁ। ମାମୁଁ, ଏଇଟା କେମିତି ଲାଗୁଛି? କେମିତି ଲାଗୁଛି? ଆଁ, ଆତ୍ମା ଶାନ୍ତି ନାଇଁ?
ଆଉ ଦରକାର ନାହିଁ।
ଆଉ କିଛି ଦରକାର?
ଏଇଟା ବି ଦେଲା 5 ଟଙ୍କା।
ଇୟରବଡ୍ସ। ହଉ ଚାଲ ଚାଲ। ମୋ ଭାଇ ଗୋଟେ ସପିଂ କରୁଛି, ଦେଖ। ଏଇଟା କ'ଣ? ଏଇଟା କ'ଣ କୁହନ୍ତି?
ମୁଁ ଜାଣିନି କ'ଣ।
ଆଁ? ଚାପୁଡ଼ା। ମୁଁ ତ ଛୋଟବେଳେ ଆକୁ ଚାପୁଡ଼ା କହୁଥିଲି। ଏ ଚାପୁଡ଼ା।
ଭାଙ୍ଗି ଭାଙ୍ଗି।
ଦେଖ, ମୁଁ ଆଉ ମୋ ଭାଇ କୋଉଥିରେ ଲଢ଼େଇ ଲାଗୁଛୁ, ଆମର ଫାଇଟିଂ ହଉଛି। ଠୋ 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 ଏ ଠୋ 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 ଠୋ। ନା, ମୁଁ ତ ପାରିବିନି, ଥାଉ। ଦେଖ ଏଠି ଗଲାବେଳକୁ ମାଙ୍କର, ଲକ୍ଷ୍ମୀ ମାଙ୍କର ଆଜି ଭସାଣି ହେଉଛି, ବିସର୍ଜନ ପାଇଁ ମା ଯାଉଛନ୍ତି। ଦେଖ କେତେ ସୁନ୍ଦର ହେଇଛନ୍ତି, ଟିକେ ଅଲଗା ୟୁନିକ୍ କରୁଛନ୍ତି ନାଇଁ କି? ବଢ଼ିଆ ଲାଗୁଛି ମାଙ୍କ ରୂପ। ଗାଇଜ୍, ମୋତେ ବି ଟିକେ ଜୋର ଭୋକ ଲାଗିଲା, ତ ଏବେ ଆମେ ଆସିଗଲୁ ଆମର ଅଙ୍କଲ ମଞ୍ଚୁରିଆନ ଦୋକାନ ଅଛି ପାନପୋଷରେ, ପାନପୋଷ ବ୍ରିଜ୍ ତଳେ। ତ ମୁଁ ଟିକେ ଭାବୁଛି ଆଜି ଟିକେ ଅଣ୍ଡା ରୋଲ୍ ଖାଇବି, ବହୁତ ଦିନ ହେବ ଅଣ୍ଡା ରୋଲ୍ ତ ଖାଇନି। ଚାଲ ଯିବା, ଗୋଟେ ଅଣ୍ଡା ରୋଲ୍ ଖାଇବା। ଅଙ୍କଲ ମଞ୍ଚୁରିଆନ ବଢ଼ିଆ ଚିଲି ଚିକେନ୍ ହୁଏ। ମୁଁ ତ ଚିକେନ୍ ଛାଡ଼ି ଦେଇଛି, ଆଗରୁ ଚିଲି ଚିକେନ୍ ବହୁତ ଖାଉଥିଲି। ଚିଲି ଚିକେନ୍ ବଢ଼ିଆ କରନ୍ତି, ମଞ୍ଚୁରିଆନ ବି ବଢ଼ିଆ, ସବୁ ବଢ଼ିଆ ତାଙ୍କର। ତ କିନ୍ତୁ ଆଜି ମୁଁ ଅଣ୍ଡା ରୋଲ୍ ଖାଇବି ଆଉ ତାଙ୍କର ଏଗ ବଢ଼ିଆ ଲାଗେ। ଚାଲ ଖାଇବା, ତ ମୁଁ ଦେଖେଇବି କ'ଣ କେମିତି। ଆଉ ଦେଖ କେତେ ଭିଡ଼ ହେଇଛି ଅଙ୍କଲ ମଞ୍ଚୁରିଆନ।
ଭିଡ଼ ମାନେ ଏଇଠି ଦେଖ, ଅଙ୍କଲ ମଞ୍ଚୁରିଆନ୍ ବଢ଼ିଆ ମଞ୍ଚୁରିଆନ୍ କରନ୍ତି। ଏଇଠି ଅଣ୍ଡା ରୋଲ୍ ବନା ହୁଏ ଆଉ ଏଇଠି ଚିଲି ଆଉ ମଞ୍ଚୁରିଆନ୍। ଆଉ ଅଙ୍କଲ ମଞ୍ଚୁରିଆନ୍ ମୋବାଇଲ ନମ୍ବର ବି ଅଛି। ଆମେ ଯେବେ ବି ଆସୁ, ଅଙ୍କଲକୁ ଫୋନ୍ କରିକି ଜଣେଇ ଦେଉ କି ଏବେ ଯାଉଛୁ, ଆମ ପାଇଁ ରେଡ଼ି କରିଦିଅ, କାହିଁକିନା ଏତେ ଭିଡ଼ ଆଙ୍କର, ଏତେ ଡିମାଣ୍ଡ। ରାଉରକେଲାକୁ ଯିଏ ଦେଖିଥିବ ସେଇ ଜାଣିପାରିବେ। ମୁଁ ତ ଆଙ୍କ ପାଖରୁ ଯେବେ ଚିକେନ୍ ଖାଉଥିଲି 2 ବର୍ଷ ଆଗରୁ, ମାନେ ଅଙ୍କଲ ମଞ୍ଚୁରିଆନ୍ ମୁଁ ମାନେ ହପ୍ତାରେ 2-3 ଥର ଚିଲି ଚିକେନ୍ ଖାଉଥିଲି ହେଲା। ଆଉ ଇଏ ଯେହେତୁ ଇଏ ଅଙ୍କଲ ମଞ୍ଚୁରିଆନ୍ ଯେଉଁ ଅଙ୍କଲ ଦେଖିଲ, ସିଏ ଆମର ଚିହ୍ନା ପରିଚୟ, ଆମ ଯାଜପୁର ସାଇଡ଼ର ଲୋକ। ତ ସେଇଥିପାଇଁ ଆମ ଟିକେ ମାନେ ଚିହ୍ନା ପରିଚୟ ଅଛନ୍ତି ଆଉ ଅଙ୍କଲ ଭଲ ହିଁ କରନ୍ତି। ଆଉ ଭିଡ଼ ଦେଖିକି ତ ଜାଣିପାରୁଥିବ କ'ଣ କେତେ ଡିମାଣ୍ଡ ଅଙ୍କଲ ମଞ୍ଚୁରିଆନ୍ର। ଆଉ ଯେଉଁମାନେ ରାଉରକେଲାରୁ ଦେଖୁଛ ସ୍ପେସିଆଲି, ଆଉ ତୁମେ ଅଙ୍କଲ ମଞ୍ଚୁରିଆନ୍ ଖାଅ ରେଗୁଲାରଲି କି ଖାଇଛ, ତୁମକୁ ଭଲ ଲାଗିଛି, ତାହେଲେ କମେଣ୍ଟରେ ଜଣେଇବ କ'ଣ କେମିତି ଲାଗେ ତୁମକୁ। ତ ଅଙ୍କଲ ମଞ୍ଚୁରିଆନ୍ ଏତେ ଡିମାଣ୍ଡ, ଏଇଠି ଲୋକ କାର୍ ଲଗେଇକି ପୁରା ଖାଉଛନ୍ତି ହେଲା। ଆମ କାର୍ ବି ରହିଛି, ସେପଟେ ପୁଣି କାର୍ ରହିଛି। ମାମୁଁ ନେଇକି ଆସିଲା ମଞ୍ଚୁରିଆନ୍ ହେଲା। ମଞ୍ଚୁରିଆନ୍ କିଏ ଖାଇବ?
ମା ଖାଇବ।
ଆଚ୍ଛା, ମୋ ମମି ଖାଇବ। ଆଚ୍ଛା, ମମି ଦେ। ଆମେ ଟେଷ୍ଟ କରି କହିଲୁ କ'ଣ କେମିତି ଲାଗୁଛି।
ଗରମ ଅଛି ପୁରା।
ଟେଷ୍ଟ କରି କହ କ'ଣ କେମିତି ଲାଗୁଛି।
ହୁଁ, ଭଲ ଅଛି।
କ୍ରିସ୍ପି ଅଛି ନା? ବଢ଼ିଆ ଅଛି। ଆମର ଏ ଅଙ୍କଲ ବଢ଼ିଆ ଏଗ ରୋଲ୍ କରନ୍ତି। କ'ଣ ଆଣିଲ?
ପକୋଡ଼ା।
ଚିକେନ୍ ପକୋଡ଼ା। ତ ବାବା ଚିକେନ୍ ପକୋଡ଼ା ଖାଉଛନ୍ତି, ମାଇଁ ବି ଚିକେନ୍ ପକୋଡ଼ା ଖାଉଛନ୍ତି। ମାଇଁ ଆଉ ବାବା ଖାଇ କୁହ କ'ଣ କେମିତି ଲାଗୁଛି ଆଉ। କେମିତି ଲାଗିଲା?
ବଢ଼ିଆ ଲାଗେ।
ବଢ଼ିଆ ଲାଗୁଛି, କ୍ରିସ୍ପି ଅଛି। ମାଇଁ, ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ଆଉ ମାମୁଁ, ତମେ ଖାଇବନି କିଛି?
ମୁଁ ଖାଇବି ବା, ଶାଗୁ ଭଜା ହେଇଛି।
କୋଳି ପତ୍ର ଡାଳ, କୋଳି ପତ୍ର ଆଉ ଦେବଦାରୁ ଡାଳ ହେଲା।
ସେଉ ଖାଇକି ବି ଆଉ ଦେହର ବେମାରୀ, ଶାଗୁ ଖାଇକି ଦେହର ବେମାରୀ।
ତ ମୋ ମାମୁଁ ଟିକେ ବହୁତ ହି ହେଲ୍ଥ କନସିୟସ୍ ହେଲା।
ତାପରେ ବି ଦେହ ଭଲ ନାହିଁ।
ତାପରେ ବି ତା ଦେହ ଭଲ ନାହିଁ।
ସବୁ ବେମାରୀ ହେଇଯାଇଛି।
ସେ ଏତେ ହେଲ୍ଥ କନସିୟସ୍, ମାନେ ବାହାର ଜିନିଷ ଜମା ଖାଇବନି, ଜମା ନାହିଁ। ଘରେ ବରଂ ଯାଇକି ଶାଗୁ ଛତୁଆ ଖାଇବ, କିନ୍ତୁ ବାହାର ଜିନିଷ ଜମା ଖାଇବନି।
ଖାଲି ଖୋଇ ଦେଇଛି।
ଖାଲି ଖୁଆଇବ।
ଖୋଇ ବେମାରୀ କରିଦେଉଛି।
ମୋର ଡବଲ ଅଣ୍ଡା ରୋଲ୍ ବନାଉଛି ଏବେ। ମୁଁ ଯେବେ ଆସେ, ଆଙ୍କ ପାଖରୁ ଡବଲ ଏଗ ରୋଲ୍ ଖାଏ। ଏବେ ଟେଷ୍ଟ କରି କହୁଛି କ'ଣ କେମିତି ଲାଗୁଛି। ଆଉ ଦେଖ, ପୁରା ଭେଜିସ୍ ସବୁ ପଡ଼ିଛି। ଟେଷ୍ଟ କରି କହୁଛି, ଡବଲ ଅଣ୍ଡା ରୋଲ୍। ଯେବେ ଆସେ, ଆଙ୍କ ପାଖରୁ ଡବଲ ଅଣ୍ଡା ରୋଲ୍ ଖାଏ। ବଢ଼ିଆ ଲାଗୁଛି। ତ ଗାଇଜ୍, ଆପଣ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ କମେଣ୍ଟରେ ଜଣେଇବ କ'ଣ କେମିତି ବ୍ଲଗ୍ ଲାଗିଲା। ଆଉ ଆଗକୁ ଭିଡ଼ିଓ ଦେଖୁଥାଅ ଏମିତି।